ସପ୍ତମ ଶ୍ରେଣୀ ଇତିହାସ ବହିର ମୋଗଲ ସାମ୍ରାଜ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ବା ମୋଗଲ ସାମ୍ରାଜ୍ୟ ବିଷୟରେ ଆଲୋଚନା କରିବା। କିଭଳି ଭାବରେ ଭାରତରେ ମୋଗଲ ବଂଶର ଅଭ୍ୟୁତ୍ଥାନ ଘଟିଥିଲା, ଗୋଟିଏ ରାଜବଂଶ କିଭଳି ଦୀର୍ଘ ବର୍ଷ ଧରି ଭାରତରେ ଶାସନ କରିଥିଲା। ଆମେ ସମସ୍ତେ ଜାଣିଛେ, ବିଭିନ୍ନ ସମୟରେ ଭାରତକୁ ବିଭିନ୍ନ ରାଜବଂଶ ଶାସନ କରିଛନ୍ତି। ସେ ଖିଲିଜ ବଂଶ ହଉ, ଦାସ ବଂଶ ହଉ ବା ତୁଗଲକ ବଂଶ ହଉ, ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଭାରତକୁ ଶାସନ କରିଛନ୍ତି। ସେହି କ୍ରମରେ ଭାରତକୁ ଶାସନ କରିଥିଲେ ମହମ୍ମଦ ବିନ୍ ତୁଗଲକ। ସେ ଜଣେ ଦକ୍ଷ ଶାସକ ଥିଲେ। ଯଦିଓ ଇତିହାସରେ ତାଙ୍କୁ ଜଣେ ଆଡ଼ବାୟା ସୁଲତାନ ବୋଲି ଆଖ୍ୟା ଦିଆଯାଏ, କାରଣ ତାଙ୍କର ଅନେକ କାର୍ଯ୍ୟ ପ୍ରଣାଳୀ ଲୋକଙ୍କର ସୁବିଧା ହେବା ପରିବର୍ତ୍ତେ ଅସୁବିଧା ହୋଇଥିଲା। ତେଣୁ ଯାହା ହଉ, ତାଙ୍କର ଶାସନ କାଳ ଏକ ପ୍ରକାର ଭଲ ଥିଲା। ସୁଲତାନ ମହମ୍ମଦ ତୁଗଲକଙ୍କ ପରେ ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ଭାରତର ଅଖଣ୍ଡ ଭାରତର ସେ ଯେଉଁ ଏକତା ରହିଥିଲା, ତାହା ଭଙ୍ଗ ହୋଇଗଲା। ଏଇ ଷୋଡ଼ଶ ଶତାବ୍ଦୀରେ ତୁଗଲକ ବଂଶର ପତନ ପରେ ଦେଶୀୟ ରାଜାମାନେ ନିଜର ସ୍ୱାଧୀନତା ଘୋଷଣା କଲେ। ସାମନ୍ତମାନେ ଆଉ କାହାକୁ ମାନିଲେ ନାହିଁ। ସେମାନେ ମଧ୍ୟ ନିଜକୁ ସ୍ୱାଧୀନତା ଘୋଷଣା କରି ସେମାନେ ନିଜେ ନିଜେ ଶାସନ କରିବାକୁ ଲାଗିଲେ। ଫଳରେ ଭାରତରେ ଏକ ପ୍ରକାର ଶାସନଗତ ଅସ୍ଥିରତା ଦେଖାଦେଲା। ଏହି ସମୟରେ ଭାରତରେ ଶାସନ କରୁଥାନ୍ତି ଲୋଧି ବଂଶର ଶାସକ ଇବ୍ରାହିମ ଲୋଧି। ସେ ତାଙ୍କର ଶାସନଗତ ପ୍ରଣାଳୀ ଭଲ ନଥିଲା। ସାମନ୍ତ ରାଜା ଏବଂ ତୁର୍କ ଅମାନ୍ତମାନଙ୍କ ସହିତ ତାଙ୍କର ସୁସମ୍ପର୍କ ନଥିଲା। ଏହା ଫଳରେ ସେ ସାମନ୍ତ ରାଜା ଏବଂ ତୁର୍କମାନେ ଇବ୍ରାହିମ ଲୋଧିଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯୋଜନା ପ୍ରସ୍ତୁତ କଲେ, ତାଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ କଲେ। ଏହି ସମୟରେ ବିଲେଇ କପାଳକୁ ଶିକା ଛିଡ଼ିଲା ଭଳି ଏହି ସମୟରେ ମୋଗଲ ବଂଶର ରାଜା ସମ୍ରାଟ ବାବର ସେ ଭାରତ ଆକ୍ରମଣ କରିବା ପାଇଁ ଯୋଜନା କରୁଥାନ୍ତି। ସେ ଥିଲେ ମଙ୍ଗୋଲ ବୀର ତୈମୁରଲଙ୍ଗର ବଂଶଧର, ଯେଉଁ ତୈମୁରଲଙ୍ଗ ଅତୀତରେ ଭାରତ ଉପରେ ଅନେକ ଥର ଆକ୍ରମଣ କରିଛନ୍ତି। ସେ ତୈମୁରଲଙ୍ଗର ବଂଶଧର ସେ ଥିଲେ। ସେ ଥିଲେ ତୁର୍କ ଶାସନ ଅନ୍ତର୍ଗତ ଫରଗଣାର ଅଧିବାସୀ। ତାଙ୍କ ପିତା ଥିଲେ ଉମର ଶେଖ ମିର୍ଜା। ସେ କାବୁଲ ଓ କାନ୍ଦାହାର ଜୟ କରିସାରିଲା ପରେ ଭାରତ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥାନ୍ତି। ଏହି ସମୟରେ ତୁର୍କ ସାମନ୍ତମାନେ ଏବଂ ଭାରତର ଦେଶୀୟ ରାଜାମାନେ ତାଙ୍କୁ ନିମନ୍ତ୍ରଣ କଲେ ଇବ୍ରାହିମ ଲୋଧିଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ସୁଯୋଗକୁ ସଦୁପଯୋଗ କରି ବାବର 1526 ଖ୍ରୀଷ୍ଟାବ୍ଦରେ କ'ଣ କଲେ ନା ଇବ୍ରାହିମ ଲୋଧିଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଏହା ଭାରତ ଇତିହାସରେ ପ୍ରଥମ ପାନିପଥ ଯୁଦ୍ଧ ନାମରେ ପରିଚିତ। 1526 ଖ୍ରୀଷ୍ଟାବ୍ଦରେ ବାବରଙ୍କର ସୈନ୍ୟବାହିନୀ ଏବଂ ଇବ୍ରାହିମ ଲୋଧିଙ୍କର ସୈନ୍ୟବାହିନୀ ମଧ୍ୟରେ ପାନିପଥ ନାମକ ସ୍ଥାନରେ ତୁମୁଳ ସଂଗ୍ରାମ ହୋଇଥିଲା। ଏହି ସଂଗ୍ରାମରେ ବାବର ବିଜୟ ଲାଭ କଲେ, ଇବ୍ରାହିମ ଲୋଧି ପରାସ୍ତ ହୋଇଥିଲେ। ସେଇଦିନଠାରୁ ଭାରତରେ ମୋଗଲ ବଂଶର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ବାବର ଭାରତର ମୁଖ୍ୟ ପ୍ରଶାସନିକ କେନ୍ଦ୍ର ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ଦିଲ୍ଲୀ ଓ ଆଗ୍ରା ଅଧିକାର କରିସାରିଲା ପରେ ସେ ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ଜୟ କରିବା ପାଇଁ ତାଙ୍କର ନୀତି ପ୍ରସ୍ତୁତ କଲେ। ଏହି କ୍ରମରେ 1527 ଖ୍ରୀଷ୍ଟାବ୍ଦରେ ସେ ରାଣା ସଂଘକୁ ଖାନୁଆଠାରେ ଯୁଦ୍ଧରେ ପରାସ୍ତ କଲେ। ତାହା ଇତିହାସରେ ଖାନୁଆ ଯୁଦ୍ଧ ନାମରେ ପରିଚିତ। ଏତିକିରେ ତାଙ୍କର ବିଜୟ ଅଭିଯାନ ଶେଷ ହେଲା ନାହିଁ। ସେ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଜୟ କରିବା ପାଇଁ ତାଙ୍କର ଅଭିଯାନ ଆରମ୍ଭ କରିଥିଲେ। ଏହି କ୍ରମରେ 1528 ଖ୍ରୀଷ୍ଟାବ୍ଦରେ ଚାନ୍ଦୁଆର ଦୁର୍ଗ ଅଧିକାର କରିଥିଲେ ଏବଂ 1529 ଖ୍ରୀଷ୍ଟାବ୍ଦରେ ନସରତ ଖାଁଙ୍କୁ ବିହାର ନିକଟବର୍ତ୍ତୀ ପାଟନାର ଘରଘରା ନାମକ ସ୍ଥାନରେ ପରାସ୍ତ କରିଥିଲେ, ଯାହାକି ଇତିହାସରେ ଘରଘରା ଯୁଦ୍ଧ ନାମରେ ପରିଚିତ। ଏ ଘରଘରା ଯୁଦ୍ଧ ଭାରତରେ ବାବରଙ୍କର ଶେଷ ଯୁଦ୍ଧ ଥିଲା। ଏହାପରେ 1530 ଖ୍ରୀଷ୍ଟାବ୍ଦରେ ସେ ଭାରତରୁ ତୁର୍କ ଫେରିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ ହୋଇଯାଇଥିଲେ ମଧ୍ୟ ସେ ଭାରତରେ ଏକ ଦୃଢ଼ ମୋଗଲ ସାମ୍ରାଜ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଯେଉଁ ଶାସକ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଜବଂଶର, ତା ପାଖାପାଖି 200ରୁ 250 ବର୍ଷ ଧରି ଭାରତକୁ ଶାସନ କରିଥିଲା। ଏବଂ ବାବର, ଏଇ ମୋଗଲମାନେ କେବଳ ଜଣେ ସୁଶାସକ ନଥିଲେ ବା କେବଳ ଭାରତକୁ ଶାସନ କରିନଥିଲେ, ଭାରତର କଳା, ସାହିତ୍ୟ, ସଂସ୍କୃତି ଉପରେ ମଧ୍ୟ ଅନେକ କାର୍ଯ୍ୟ କରିଥିଲେ। ଆଜି ଅଗଷ୍ଟ 15 ବା ସ୍ୱାଧୀନତା ଦିବସରେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଲାଲକିଲ୍ଲାର ଦେଶବାସୀଙ୍କୁ ଉଦ୍ବୋଧନ ଦିଅନ୍ତି, ତାହା ଥିଲା ଏଇ ମୋଗଲମାନଙ୍କର ରାଜଭବନ। ସେଇଠାରୁ ସେମାନେ ଭାରତକୁ ଶାସନ କରୁଥିଲେ। ଏବଂ ବାବର କେବଳ ଜଣେ ଦକ୍ଷ ଯୋଦ୍ଧା ନଥିଲେ, ଜଣେ ଶାସକ ନଥିଲେ, ସେ ଜଣେ ସୁସାହିତ୍ୟିକ ଥିଲେ। ତୁର୍କୀ ଭାଷାରେ ତାଙ୍କର ଆତ୍ମଜୀବନୀ ବାବରନାମା ସାହିତ୍ୟର ଏକ ଅମ୍ଳାନ କୀର୍ତ୍ତି। ଏ ବାବରନାମାରୁ ଆମେ ବାବରଙ୍କ ବିଷୟରେ ଅନେକ କଥା ଜାଣିପାରିଥାଉ। ଇଏ ଥିଲା ବାବରଙ୍କ ଜୀବନୀ ଏବଂ ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ ମୋଗଲ ସମ୍ରାଟମାନଙ୍କ ବିଷୟରେ।